ବାସ୍ତବରେ ସତ କଥା କହିବାକୁ ଗଲେ, ଯେଉଁଟା ସମୀର ଦାସ ନିମାପଡ଼ା କଥା କହୁଛନ୍ତି, ସେଇଟା ଆପାତତଃ ସାରା ଓଡ଼ିଶା ପାଇଁ ସତ। ସେ ଖାଲି କହୁଛନ୍ତି ନିମାପଡ଼ାରେ ମାଟି କିଛି ପଡ଼ିନି, ସାରା ଓଡ଼ିଶାରେ କୌଣସି ପ୍ରକଳ୍ପ ଆରମ୍ଭ ହେଇନାହିଁ କି ମୋହନ ମାଝୀ ସରକାରଙ୍କ ନିଜ କାମ ବୋଲି କିଛି ନାହିଁ। ଯାହା ପୁରୁଣା କାମ ଥିଲା ତାକୁ ସେମାନେ ଆଗକୁ ନେଉଛନ୍ତି, ନିଜର ଭିଜନ ବୋଲି ତାଙ୍କର କିଛି ନାହିଁ। ଏବଂ ମୁଁ ବହୁତ ଦିନ ଆଗରୁ ଗୋଟେ ଟିଭି ଚ୍ୟାନେଲକୁ କହିଥିଲି ଯେ ଦେଖନ୍ତୁ, ସମୀର ଦାସ ତାଙ୍କ ଜୀବନର ସବୁଠୁ ବଡ଼ ଭୁଲ କରିଛନ୍ତି ବିଜେପିକୁ ଯିବା। କାରଣ ସେ ଯେଉଁ ରାଜନୀତିରୁ ଆସିଛନ୍ତି, ବାମପନ୍ଥୀ ରାଜନୀତିରୁ ଆସିକରି ଆପଣ ଯଦି ବିଜେପିକୁ ଯିବେ, ସେଠି ଆପଣ ନିଜକୁ କେତେ ଦୂର ସୁରକ୍ଷିତ ଭାବିବେ? ନା ଆପଣଙ୍କର ତାଙ୍କ ସହିତ କୌଣସି ପ୍ରକାରର ଆଦର୍ଶଗତ ତାଳମେଳ ଅଛି, ନା ଆପଣ ସେଠି ଗୋଟେ ରାଜନୈତିକ ଭବିଷ୍ୟତ ପାଇପାରିବେ। ଧରନ୍ତୁ ସମୀର ଦାସ ଏବଂ ପ୍ରଭାତୀ ପରିଡ଼ା ସବୁ ଏଠି ହେଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଯଦି ଆଜି ସେଠି ସମୀର ଦାସ ବିଜେପିକୁ ଗଲେ, ସେଠି କ'ଣ ସେ ଭବିଷ୍ୟତରେ ଆଉ ଗୋଟେ ସୁଯୋଗ ପାଇବେ? ଏବଂ ପ୍ରଭାତୀ ପରିଡ଼ାଙ୍କର ପ୍ରୋଫାଇଲ୍ ଅଲ୍ ଅଫ୍ ସଡ଼ନ୍ ବହୁତ ବଡ଼ ହେଇଗଲା। ସେ ପ୍ରଥମ ଥର ପାଇଁ ଜିତିଲେ ବିଧାୟକ ଭାବରେ, କିନ୍ତୁ ସିଧାସଳଖ ଉପମୁଖ୍ୟମନ୍ତ୍ରୀ ହେଇଗଲେ। ଉପମୁଖ୍ୟମନ୍ତ୍ରୀ ହେଇଗଲା ପରେ ତାଙ୍କର ଯେଉଁ ପ୍ରୋଫାଇଲ୍ ବଢ଼ିଗଲା, ସେଇ ପ୍ରୋଫାଇଲ୍ ଆଗରେ ସମୀର ଦାସ କେଉଁଠି ରହିବେ? ତେଣୁ ସମୀର ଦାସଙ୍କର ବର୍ତ୍ତମାନ ଏକମାତ୍ର ଦାୟିତ୍ୱ ହେଉଛି ସେ ଅନ୍ୟ ଦଳକୁ ଯିବେ। ତାଙ୍କର ଭୂମିକା ହେଉଛି ସେ ଅନ୍ୟ ଦଳକୁ ଯିବେ। ଯଦି ବିଜେପିରେ ରହିବେ ତାହେଲେ ସେ ଅଣଦେଖା ହେବେ। ତେଣୁ ସେ ଯାହା କହୁଛନ୍ତି ସେଇଟା ହେଉଛି ସ୍ପଷ୍ଟ ସୂଚନା ଯେ ଆଗାମୀ ଦିନରେ ସେ ଅନ୍ୟ କୌଣସି ଗୋଟେ ଦଳକୁ ଯିବେନି, ଯିବାକୁ ସେ ବାଧ୍ୟ ଆକ୍ଚୁଆଲି।
ପୁଣି ଥରେ ବିଜେଡି ଫେରିବାକୁ ନେଇ ସଂକେତ ଆସିପାରେ?
ଦେଖନ୍ତୁ, ସେ ବିଜେଡ଼ିକୁ ଆସିପାରନ୍ତି, କିନ୍ତୁ ବିଜେଡ଼ିକୁ ସେ ଯଦି ଆସିବେ, ଦିଲ୍ଲୀପ ନାୟକ ଯିଏ ସେଠି ଅଛନ୍ତି, ସିଏ ତାଙ୍କର ମାନେ ମନସ୍ଥିତି କ'ଣ ହେବ, ସେ ତାଙ୍କୁ ଚାହିଁବେ କି ନାହିଁ, ଦୁଇ ଜଣଙ୍କ ଭିତରେ ସହଯୋଗ ରହିବ କି ନାହିଁ? ଏବଂ ସେ ବିଜେପିକୁ ଗଲାବେଳେ ବିଜେଡ଼ି ପ୍ରତି ଯେଉଁ ଭଳିଆ ମନୋଭାବ ପୋଷଣ କରିଥିଲେ, ସେଇଟା ବଦଳିବା ଦରକାର। ତେଣୁ ବିଜେଡ଼ିକୁ ବି ଫେରିବାଟା ଏତେ ସହଜ ନୁହଁ। ଆପଣ ଗୋଟେ ଦଳ ଛାଡ଼ିକିରି ଆଉ ଗୋଟେ ଦଳକୁ ପୁଣି ଥରେ ଫେରିବାଟା ଏତେ ସହଜ କଥା ନୁହଁ। କିନ୍ତୁ ସମୀର ଦାସଙ୍କ ପାଇଁ ବିଜେପିରେ ରହିବାଟା ବେଶୀ ଆଉ ଉଚିତ ହେବ ନାହିଁ, କାରଣ ସେଠି ସେ ବାରମ୍ବାର ହୀନସ୍ତା ହେବେ, ବାରମ୍ବାର ତାଙ୍କୁ ଅପମାନିତ କରାହେବ। ଏବଂ ପ୍ରଭାତୀ ପରିଡ଼ା ବିଲକୁଲ ଚାହିଁବେ ନାହିଁ ଯେ ସମୀର ଦାସ ସେଠି ବିଜେପିରେ ରୁହନ୍ତୁ, କାରଣ ସେ ତାଙ୍କର ସବୁବେଳେ ଗୋଟେ ବଡ଼ କଣ୍ଟା ହେଇକି ରହିବେ।
କିନ୍ତୁ ପ୍ରଭାତୀ ପରିଡ଼ାଙ୍କୁ ତ ସମୀର ଦାସ ନିର୍ବାଚନ ସମୟରେ ବେଶ ସହଯୋଗ ଯୋଗାଇ ଦେଇଥିଲେ।
ଦେଖନ୍ତୁ, ନିର୍ବାଚନ ସମୟରେ ସହଯୋଗ କରିବାକୁ ସେ ଗୋଟେ ପ୍ରକାର ବାଧ୍ୟ ଥିଲେ। ଯେତେବେଳେ ତାଙ୍କୁ ଟିକେଟ୍ ମିଳିଲା ନାହିଁ ଏବଂ ବିଜେଡ଼ିରୁ ସେ ନିଷ୍କାସିତ ହେଲେ, ବିଜେଡ଼ି ସେ ନିଷ୍କାସିତ ହେଲେ ନାହିଁ, ବିଜେଡ଼ି ସେ ଛାଡ଼ିଲେ। ତ ବିଜେଡ଼ି ଛାଡ଼ିଲା ପରେ ତାଙ୍କ ରାଗ ସୁଝେଇବାର ଥିଲା ଏବଂ ରାଗ ସୁଝେଇବାକୁ ଯାଇକରି ସେ ବିଜେଡ଼ିକୁ ହରେଇଲେ। କେବଳ ନିମାପଡ଼ାରେ ହରେଇଲେ ନାହିଁ, ଆଖପାଖ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ବିଜେପି ପାଇଁ କାମ କଲେ, ଯାହାଫଳରେ ବିଜେଡ଼ିକୁ ଗୋଟେ ବଡ଼ କ୍ଷତି ସହିବାକୁ ପଡ଼ିଲା।
ରାଜ୍ୟରେ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ କାମ ପ୍ରୋସେସଟା ଡିଲେ କାହିଁକି ହେଉଛି, କ'ଣ ଅସୁବିଧା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କାମ ଡିଲେ ହେଉଛି ବୋଲିକରି ବିଜେପିର ନେତା କହୁଛନ୍ତି, ତେଣୁ ତାର ଉତ୍ତର ଉପମୁଖ୍ୟମନ୍ତ୍ରୀ ରଖିବା ଦରକାର। ଏବଂ ମୁଁ ତ କହୁଛି ଖାଲି ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ନୁହଁ, ପୁରା ରାଜ୍ୟରେ କେଉଁଠି ଭଲ ଭାବରେ କାମ ହେଉନାହିଁ। ଏ ସରକାର କେବଳ ନିଜ ଆତ୍ମପ୍ରଚାର କରୁଛନ୍ତି, ଯେଉଁ ଆତ୍ମପ୍ରଚାରରେ କେବଳ ମାନେ ପୋଷ୍ଟର ଅଛି, ବ୍ୟାନର ଅଛି, ବିଲବୋର୍ଡ଼ ଅଛି, କିନ୍ତୁ କାମ କେଉଁଠି ଦେଖିବାକୁ ମିଳୁନାହିଁ। କେବଳ ଗୁଡ଼ାଏ ଟଙ୍କା, ମାନେ ବରଗଡ଼ ଗଲେ କହିଲେ 200 କୋଟି ଟଙ୍କା, ଦେବଗଡ଼ ଗଲେ 205 କୋଟି ଟଙ୍କା, ଭଦ୍ରକରେ 300 କୋଟି ଟଙ୍କା। ଏଇଟା କେବଳ ଗୋଟେ ମାନେ ସେ ଯେଉଁ ଫୋପାଡ଼ିଲା ଭଳିଆ, ଯେଉଁଟା ନରେନ୍ଦ୍ର ମୋଦି ଯେମିତି କରନ୍ତି ଯେ ହଁ ଠିକ୍ ଅଛି, ମୁଁ ବିହାରକୁ ଦେଇଦେଲି 70,000 କୋଟି ଟଙ୍କାର ପ୍ୟାକେଜ୍, କେହି ଜାଣନ୍ତି ନାହିଁ ସେ 70,000 କୋଟି ଟଙ୍କା କ'ଣ ହେଲା। ସେମିତି ମୁଖ୍ୟମନ୍ତ୍ରୀ ଆଜିକାଲି ଖାଲି କୋଟି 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 ଟଙ୍କା ଫୋପାଡ଼ୁଛନ୍ତି। କେଉଁଠି ଫୋପାଡ଼ୁଛନ୍ତି? ଏପଟେ ରାଜ୍ୟ ବଜେଟରେ କୁହାହେଉଛି ଯେ ଯେତିକି ଖର୍ଚ୍ଚ ହେବା କଥା ହେଇପାରୁନି, ବଜେଟର ଅଧା ଖର୍ଚ୍ଚ ହେଇପାରୁନି। ତେଣୁ ଗୋଟେ ଫୋପଡ଼ା ଫୋପଡ଼ି ରାଜନୀତି ଚାଲିଛି। ତେଣୁ ଖାଲି ନିମାପଡ଼ା ନୁହଁ, ରାଜ୍ୟରେ କୌଣସି ଅଞ୍ଚଳରେ ବର୍ଷେ ଭିତରେ କିଛି କାମ ହେଇପାରୁନି।